ଆଜି ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଦିଆ ଜୋରରେ ପୋଲିସ ମାନେ ମାରୁଥାନ୍ତି ଏବଂ ଦିଆ ଚିତ୍କାର ଛାଡ଼ୁଥାନ୍ତି କି ମୋତେ ମାରନି, ଛାଡ଼ିଦିଅ ବୋଲି। ତ ଏହା ଥିଲା ଆୟାନଙ୍କର ସ୍ୱପ୍ନ ଏବଂ ଦିଆ ସେତିକି ବେଳେ ଘରକୁ ଆସନ୍ତି ଏବଂ ସିଦ୍ଙ୍କର ଶାନ୍ତି ପୂଜା ପାଇଁ ସମସ୍ତେ ବ୍ୟସ୍ତ ଥିଲାବେଳେ ଏବଂ ଲୋପା ତାଙ୍କର ସିଦ୍ଙ୍କର ଅସ୍ଥିକୁ ଲୁଚେଇ ଦେଇଥାନ୍ତି ବେବିଙ୍କ ବେଡ଼ରେ। ତ ସମସ୍ତେ ଖୋଜୁଥାନ୍ତି ଏବଂ ଦିଆ ଦେଖିପାରନ୍ତି ଏବଂ ଯାଇକି ସିଦ୍ଙ୍କର ଅସ୍ଥିକୁ ହାତରେ ଧରୁଥିଲା ବେଳେ ତାହା ପଡ଼ିଯାଏ ଏବଂ ସମସ୍ତେ ରାଗିଯାଆନ୍ତି ଏବଂ ଆୟାନ କୁହନ୍ତି କି ଦିଆ, ମୋ ଭାଇ ଏମିତି କ'ଣ ଦୋଷ କରିଥିଲା? ସେ ମଲା ପରେ ବି ତମେ ଏମିତି ତା ସାଙ୍ଗରେ ପ୍ରତିଶୋଧ ନେଉଛ। ତ ସେତିକି ବେଳେ ରିୟା କାନ୍ଦିକିରି କୁହନ୍ତି କି ତୁ ହେଉଛୁ ଗୋଟେ ପାଗେଳି ଏବଂ କହି ତାଙ୍କୁ ଠେଲି ଦିଅନ୍ତି ଏବଂ ସେ ଯାଇକି ଏକ ଅଜଣା ଲୋକ ଉପରେ ପଡ଼ିଯାଆନ୍ତି ଏବଂ ସେଇ ଅଜଣା ଲୋକ ଜଣକ ହେଉଛନ୍ତି ସଞ୍ଜୟଙ୍କର ଅଙ୍କଲ। ହଁ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟିରେ କ'ଣ ହେବାକୁ ଯାଉଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।